ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ମୁଢ଼ିର ଏମିତି ଫୁଟା ପାଣିରେ ମୁଢ଼ି ଦେଇକରି ଗୋଟେ ବହୁତ ସୁନ୍ଦର ରେସିପି, ଯେଉଁଟାକି ଆପଣଙ୍କର ବହୁତ ନରମ ରହିବ, ବିନା ତରକାରୀ ବିନା ଚଟଣିରେ ମଧ୍ୟ ଆପଣମାନେ ଖାଇପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଗୋଟେ ପ୍ୟାନ୍ ବସେଇ କରି ଏଠି ମୁଁ ଗୋଟେ କଟୋରା ପାଣି ଦେଇଦେଇଛି। ପାଣିକୁ ଏବେ ଫୁଟିବାକୁ ଦେବା। ପାଣି ଫୁଟିଗଲେ ଏଇଥିରେ ଆମେ ଦେଇଦେବା ଗୋଟେ କଟୋରୀ ମୁଢ଼ି। ଆଉ ଯଦି ଏଠି ମୁଁ ଗୋଟେ କଟୋରୀ ଆଉ ହାଫ୍ ନେଇଛି, ଆଉ ମାନେ ଦେଢ଼ କଟୋରୀ। ଯଦି ଆପଣଙ୍କର ଅଧିକା ଦରକାର ଥିବ ହେଲେ ମେମ୍ବର ହିସାବରେ ଆପଣମାନେ ଅଧିକା ନେଇପାରିବେ। ତାକୁ ଦେଖନ୍ତୁ, ଏମିତି ଫୁଟୁଥିବା ପାଣିରେ ପକାଇଲେ କ'ଣ ହେବ ନା, ମୁଢ଼ିର ଯେଉଁ ବାଲି ଅଂଶଟା ଥାଏ ନା, ଯେତେବେଳେ ଆମେ ସାମାନ୍ୟ ଏମିତି ମୁଢ଼ି ଭିଜେଇକିରି ଖାଉ ବା କ୍ଷୀରରେ ପକାଇକି ଖାଉ, ଦେଖିବେ ସେଥିରେ କିଛି କିଛି ବାଲି ତଳେ ରହିଯାଇଥାଏ। ତ ଏମିତି ଫୁଟିଲା ପାଣିରେ ଏମିତି ମୁଢ଼ିଟା ପକାଇଦେଲେ ଆଉ ତାକୁ ଏପଟ ସେପଟ କରିକି ଗୋଟେ ମିନିଟ୍ ଏମିତି ଆମେ ଚଲେଇଦେବା, ଯାହାଦ୍ୱାରା କି ଯେଉଁ ବାଲି ଅଂଶ ଥିବ ତଳକୁ ଚାଲିଯିବ ଆଉ ଆମର ମୁଢ଼ିଟି ଉପରେ ଭାସିବ। ତା ସହିତ ମୁଢ଼ି ଭଲ ଭାବରେ ସିଝିଯିବ ଆଉ ଟିକେ ନରମ ହେଇଯିବ। ତେଣୁ ତାକୁ ଆମେ କ'ଣ କରିବା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ଏମିତି ମୁଢ଼ିଟିକୁ ଆମେ ପ୍ଲେଟ୍କୁ ଛାଣି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଢ଼ି ସବୁ ଯାକ ଭଲ ଭାବରେ ସିଝି ଯାଇଛି। ଆଉ ଏମିତି ଉପର ଉପର କରିକରି ଆପଣ ଛାଣିବେ, ତଳୁ ପୁରା ରାମ୍ପୁଡ଼ିକି ଆଣିବେନି। ଆଉ ଯେଉଁ ବାଲି ଅଂଶ ରହିଲା ସେଇଥିରେ ତଳେ ରହିଯିବ, ଉପର କେବଳ ମୁଢ଼ି ଅଂଶଟି ଆସିବ। ବିଲକୁଲ ଏଥିରେ ବାଲି ବାଲି ଲାଗିବନି। ଏବେ ଏଥିରେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ 2ଟା ଲଙ୍କା, 1 ଇଞ୍ଚର ଗୋଟେ 2 ଟୁକୁଡ଼ା ଏଇଠି ଅଦା ଦେଇଦେବା, ଗୋଟେ ଦେଇଦେବା ରସୁଣ, ତା ସହିତ ପିଆଜ ଆଉ ଟମାଟର ଗୋଟେ ଛୋଟ ମିଡ଼ିୟମଟେ ଏଠି ଦେଇକରି ଆମେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଯିବା। ଏଥିରେ ଯେଉଁ ମୁଢ଼ିକୁ ଆମେ ଛାଣିକି ରଖିଥିଲେ, ସବୁ ମୁଢ଼ିକୁ ଏଥିରେ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଢ଼ କପ୍, ସରି, ଦେଢ଼ କଟୋରା ମୁଁ ନେଇଛି ମୁଢ଼ି। ତ ଏଇଠି ମୁଁ ନେଇଛି 3 ଜଣଙ୍କ ପାଇଁ, ଆମର ଜଳଖିଆ ପାଇଁ ନେଇଥିଲି। ତା ସହିତ ଏଇଠି ଆମେ ଯେଉଁ ପ୍ଲେଟ୍ ଧୋଇକରି ଅଧା କପ୍ ପାଣି ଦେଇଦେବା। 2ଟା ଯେଉଁ କଞ୍ଚା ଲଙ୍କା ନେଇଥିଲେ ତାକୁ ଦେଇଦେବା। ତାପରେ ଏଠି ଦେଇଦେବା ଅଦା ଆଉ ଗୋଟେ ଯେଉଁ ରସୁଣ କୋଲି ନେଇଥିଲି ଏଠି ଦେଇଦେବା। ବିଲକୁଲ ରସୁଣର ସ୍ମେଲ୍ ଆସିବନି। ଯଦି ଆପଣ ୱିଦାଉଟ୍ ରସୁଣରେ ବନେଇବାକୁ ଚାହାନ୍ତି, ତା ବି ବନେଇ ପାରନ୍ତି। ଏବେ ଫ୍ରେଣ୍ଡସ୍, ଏଠି ଦେଇଦେବା ସୁଜି। ସୁଜି ଏଠି ଅଧା କଟୋରା ଟିକେ ଉପରେ, ମାନେ 125 ଗ୍ରାମ ଯେମିତି ଏଠି ଦେଇଦେଇଛି ସୁଜି। ଆଉ ସୁଜି ଦେଲା ପରେ ଯେଉଁ ଟମାଟର ଗୋଟେ ଆମେ କଟିଂ କରି ରଖିଥିଲେ ତାକୁ ଦେଇଦେବା। ଟମାଟର ଜାଗାରେ ଆପଣ ଦହି ବି ନେଇପାରନ୍ତି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଫାଷ୍ଟ ଦେଇଦେଲେ ଭଲ ଭାବରେ ସ୍ମୁଥ୍ ହୁଏ। ତା ସହିତ ଗୋଟେ କପ୍ ପାଣି ଦେଇ ଏମିତି ସ୍ମୁଥ୍ ପେଷ୍ଟ ଗୋଟେ କରି କରି ନେଇ ଆସିବା। ଦେଖନ୍ତୁ, ଆଉ ଗ୍ରାଇଣ୍ଡର ଯେଉଁ ଜାର୍ ଅଛି ସେଥିରେ ଅଳ୍ପ ଟିକେ ପାଣି ଦେଇକରି ତାକୁ ଆମେ ଗ୍ରାଇଣ୍ଡର ଜାର୍କୁ ଧୋଇଦେବା। ଧୋଇକରି ସେଇ ଯେଉଁ ବ୍ୟାଟରରେ ଆମେ ଦେଇଦେବା। ଏବେ ଫ୍ରେଣ୍ଡସ୍, ତାକୁ ମିଶେଇକି ଦେଖିବା ଆମର ବ୍ୟାଟର କେତେ ଅଛି ପତଳା। ଦେଖନ୍ତୁ, ସ୍ମୁଥ୍ ବି ଭଲ ହେଇଛି। ଯଦି ଏତିକି ପତଳାରେ ଆପଣମାନେ କରିବେ ନା, ଆପଣଙ୍କର ପିଠା ଏତେ ନରମ ହେବ ନା, ପୁରା ଛିଣ୍ଡିଯିବ। ଏକୁ ବ୍ୟାଟରକୁ ଆଉ ଟିକେ ଆମେ ହେଲ୍ଦି କରିବା ବା ଆମ ରେସିପିକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଏଥିରେ ମୁଁ ଗାଜର ଦେଇଛି। ଏଥିରେ ଚାହିଁଲେ ଆପଣ ବିଟ୍, ଅଲଗା ଯେକୌଣସି ପରିବା ଆପଣଙ୍କର ମନ ପସନ୍ଦର ଆପଣମାନେ ଦେଇପାରିବେ। କେବଳ ଗାଜର ଓ ପିଆଜରେ କି କେବଳ ଖାଲି ପିଆଜ ଦେଇକରି ମଧ୍ୟ ଆପଣମାନେ ଖାଇପାରିବେ। ତାକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ ଦେଇଦେଇଛି ଚାଟ୍ ମସଲା। ଚାଟ୍ ମସଲାକୁ ଏମିତି ଜଷ୍ଟ ଛୋଟ ଟି ସ୍ପୁନରେ ଅଧା ଚାମଚ ଏଇ କ୍ୱାଣ୍ଟିଟିର ଦେବେ, ଅଧିକା ଦେବେନି। ଏଥିରେ ଚାଟ୍ ମସଲା ଦେଲେ କ'ଣ, ତା'ର ଯେଉଁ ସ୍ମେଲଟା ଏକଦମ ମୁଢ଼ିର ସ୍ମେଲ୍ ଟିକେ ବି ରହିବନି। ସେ ପିଠା ବା ଆମର ଯେଉଁ ଚିଲା ବହୁତ ଟେଷ୍ଟି ଲାଗିବ। ତା ସହିତ ଏ ଯେଉଁ ଧନିଆ, ପୁଦିନା ଏସବୁର ଯେଉଁ ସ୍ମେଲ୍ ରହିବ। ଏବେ ଏମିତି ଧନିଆ ବହୁତ ରେଟ୍ ଅଛି ମାର୍କେଟରେ, ଆପଣମାନେ ଏକୁ ଆଡ଼୍ କରି କରି ସେସବୁର ମଜା ବି ନେଇପାରିବେ। ଏବେ ଫ୍ରେଣ୍ଡସ୍, ତାକୁ ମିଶାଇଦେବା। ମିଶାଇଲା ପରେ ଏଠି ଆମେ ଦେଇଦେବା ସତୁ 2 ଚାମଚ। ତାର ଆଉ ଟିକେ ଫ୍ଲେଭର୍ ଆଉ ଟିକେ ବଢ଼ିବ, ତାର ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସତୁଟା ହେଉଛି ଚଣା ଭଜାର ଯେଉଁ ଗୁଣ୍ଡଟା। ତା ସହିତ ଅଧା କପ୍ ଆଉ ଟିକେ ଦେଇଦେବା ସୁଜି। ସୁଜି ଏଠି ଦେଇଦେଲେ ଭଲ ଭାବରେ ମିଶାଇକିରି ଦେଇଦେବା। ମିଶାଇକିରି 5 ମିନିଟ୍ ରଖିଲା ପରେ ଆମେ ତାକୁ ଏମିତି ପ୍ୟାନ୍ରେ ଗରମ କରି କରି ଟିକେ ସୋରିଷ ତେଲ ଦେଇଦେବା। ଯଦି ଏଠି ଆପଣ ରିଫାଇନ୍ ବା ଘିଅ, ଅଏଲ୍ ଯାହା ଆପଣଙ୍କର ମନ ପସନ୍ଦର ଆପଣ ଆଡ଼୍ କରିପାରନ୍ତି। ତା ସହିତ ଏଠି ଏମିତି ଯଦି କଢ଼େଇରେ ବନେଇବେ ବି ହେବ। ତା ଉପରେ କିଛି ଗାଜରର ଯେଉଁ କ୍ରସ୍ କରିକି ରଖିଥିଲେ, ତା ସହିତ ପିଆଜ ଟିକେ ନାକୁ ଦେଇକରି ତାକୁ ଏହିପରି ଭାବେ ଆମେ ସୋରିଷ ତେଲ ଉପରେ ଯେଉଁ ସବୁ କଣା ହେଇଯାଉଥାଏ ନା ପିଠାରେ, ସେଇଠି ଆମେ ସୋରିଷ ତେଲ ଦେଇଦେବା। ଯେହେତୁ ମୁଁ ନନଷ୍ଟିକ୍ରେ ବନାଉଛି, ତ ତେଲ ଟିକେ ମଝିରେ ଦେଇଦେଲେ ସେ ସାଇଡ଼୍ ସାଇଡ଼୍ ଚାଲିଯାଏ, ମଝିକି ତେଲ ଯାଏନି।
ଏବେ ଦେଖନ୍ତୁ, ସେଇ ଛିଦ୍ର ଦେଇ ଭିତରକୁ ଆମର ପିଠାଟା ଯିବ, ଯାହାଫଳରେ ତଳଟା ବି ଭଲ ଭାବରେ କ୍ରଞ୍ଚି ହେବ। ଏବେ ଆମେ ଟିକେ 2 ମିନିଟ୍, ଯେମିତି 2 ମିନିଟ୍ ନାହିଁ, ଏମିତି ଲୋ ମିଡ଼ିୟମରେ ଆପଣ କରିବେ ଆଉ ଆଞ୍ଚରେ ତାକୁ ଏମିତି ଗୋଟେ ମିନିଟ୍, ଗୋଟେ ମିନିଟ୍ ଆପଣ ଢାଙ୍କି ଦେବା ପରେ ସେ ଭଲ ଭାବରେ ଏହିପରି ପୁରା ବହୁତ ସୁନ୍ଦର ନରମ ବି ହେବ ଆଉ ଭଲରେ ଯେଉଁ ଗାଜର ଫାଜର ଏସବୁ ଦେଇଥିଲେ ଭଲ ସିଝିବ। ଏମିତି କରି ଫ୍ରେଣ୍ଡସ୍, ଆପଣମାନେ ପିଠା ଗୁଡ଼ିକ ବନେଇ ନିଅନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ହେଲ୍ଦି ଆଉ ଟେଷ୍ଟି ରହିବ। ଏହିପରି ମୁଁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି। ଆପଣ ଚାହିଁଲେ ଏଠି କଢ଼େଇରେ ବି ଯେମିତି ଟିକେ ମୋଟା ମୋଟା ଯାହାର ପସନ୍ଦ, ସେମାନେ କରିପାରିବେ ବି, ମାନେ ଏମିତି କଢ଼େଇରେ ଢାଙ୍କି କରି ବି କରିପାରିବେ। ବହୁତ ସଫ୍ଟ ରହିବ, ବହୁତ ହେଲ୍ଦି ରହିବ। ଆଜିକାଲି ଦୁନିଆ ଯେଉଁ ରୋଗ ବେମାରଠୁ ଏମିତି ହେଲ୍ଦି ପିଠା କରି ଆପଣ ଯେକୌଣସି ସନ୍ଧ୍ୟା ଚାହେ ସକାଳେ ବି ଏକୁ ଖାଇପାରିବେ। ସେମ୍ ପ୍ରୋସେସ୍ରେ ପୁଣି ଏକୁ ଆମେ ଏହିପରି ଭାବେ ଆଉ ଚିଲା ବନେଇଦେବା। ଯେତେବେଳେ ଆପଣ ଖାଇବେ, ତାର ଜଷ୍ଟ 5 ମିନିଟ୍ ଆଗରୁ ଆପଣ ବନେଇକି ଖାଇବେ, ଦେଖିବେ ଉଷୁମ ଉଷୁମ ଥିବ, ବେଶୀ ଭଲ ଲାଗିବ। ଏମିତି ତ ସହଜେ ମେଘୁଆ ପାଗ, ତା ସହିତ ଏଇସବୁ ଚଟପଟା ଜିନିଷ ବି ବିନା ତରକାରୀ, ବିନା ଚଟଣିରେ ଆପଣମାନେ ଏହାର ବହୁତ ଟେଷ୍ଟ ଲାଗିବ ଆଉ ଟେଷ୍ଟି ଚିଲା ବନେଇକରି ଖାଇପାରିବେ। ଏବେ ଦେଖନ୍ତୁ, ଏଇଟିକୁ ବି ସେମ୍ ପ୍ରୋସେସ୍ରେ ଆମେ ତାକୁ ଓଲଟେଇ ଦେବା। ଏପଟ ସେପଟ ଯେଉଁ ତେଲ ଲାଗିଥିବ, ତାକୁ ଏମିତି ପ୍ୟାନ୍କୁ ଅଣେଇ କରି ଯେମିତି ପିଠା ଆଡ଼କୁ ନେଇ ଆସିବେ, ହେଲେ ସବୁ ତେଲ ପିଠା ଆଡ଼କୁ ସବୁ କରିନେବ ଏବଂ କ୍ରଞ୍ଚି ହେଇଯିବ। ଏବେ ତାକୁ ଏପଟ ସେପଟ କରି ଆମେ ଏମିତି ପାଲଟି କରିଦେବା। ତ ବିନା ଚଟଣିରେ ମଧ୍ୟ ମୁଁ ଏକୁ ଆଜି ସର୍ଭ କରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ସହିତ ଏକୁ ବନେଇଥିଲି, ଏ ସରି ଖାଇବାକୁ ଦେଇଥିଲି, ଆପଣମାନେ ଦେଖିନିଅନ୍ତୁ। ଏହିପରି ଭାବେ ଯେତିକି ଆପଣଙ୍କର ଦରକାର ଥିବ ତ ଏଠି ବନେଇ ନେବେ। ଏବେ କ'ଣ କରିବା, ତାକୁ ସସ୍ ସାଙ୍ଗରେ ଟିକେ ଏମିତି ଟମାଟର କେଚପ୍ ହେଉ ବା ସସ୍ ହେଉ, ତା ସହିତ ଆପଣମାନେ ଏକୁ ମର୍ଣ୍ଣିଂର ଟିଫିନ୍ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ବି ଆପଣମାନେ ନେଇପାରିବେ। ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। କିଛି ବିନା ଚଟଣି, ବିନା ସସ୍ରେ ଆପଣମାନେ ଖାଲି ବି ଏହିପରି ଭାବେ ଖାଇପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବାକୁ ଅନୁରୋଧ ରହିଲା। Thank you friends.